ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏହି ଅଧିବେଶନରେ ସରକାର 8ଟି ବିଲ୍ ଆଗତ କରିବେ। ଏଥର ମୌସୁମୀ ଅଧିବେଶନ ବେଶ୍ ସରଗରମ ରହିପାରେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଏହା ସଂସଦର ପ୍ରଥମ ଅଧିବେଶନ ହେବ। ବିରୋଧୀ ଦଳଗୁଡ଼ିକ, ବିଶେଷକରି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ, ଅଧିବେଶନରେ ଅପରେସନ ସିନ୍ଦୁର ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧବିରତି ମଧ୍ୟସ୍ଥତା ଦାବି ଉପରେ ସରକାରଙ୍କୁ ପ୍ରଶ୍ନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅଧିବେଶନ ସମୟରେ ବିରୋଧୀ ଅପରେସନ ସିନ୍ଦୁର ନେଇ ସରକାରଙ୍କୁ ଜବାବ ମାଗିପାରନ୍ତି। ଏହାଛଡ଼ା କଂଗ୍ରେସ ଓଡ଼ିଶାର ଗୋପାଳପୁର ଗଣଦୁଷ୍କର୍ମ ଏବଂ ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗକୁ ବି ଉଠାଇପାରେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ସରଗରମ ହୋଇପାରେ ଚଳିତ ମୌସୁମୀ ଅଧିବେଶନ। ତେବେ ସଂସଦରେ ଉଠିବ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ। ଆକ୍ରମଣକାରୀ ଧରା ପଡ଼ିନଥିବାରୁ ଏହାର ଉତ୍ତର ଚାହିଁଛି କଂଗ୍ରେସ। ତେବେ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ମଧ୍ୟସ୍ଥତା ନେଇ ମଧ୍ୟ ଦଳ ସ୍ପଷ୍ଟୀକରଣ ଚାହୁଁଛି। ସଂସଦରେ ଅପରେସନ ସିନ୍ଦୁର ପ୍ରସଙ୍ଗ ବି ଉଠାଇବେ ବିରୋଧୀ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଉଠିବ। ଭାରତର ବିଦେଶ ନୀତିକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ଦଳ। ମହିଳାଙ୍କୁ ଅତ୍ୟାଚାର ନେଇ ହଙ୍ଗାମା ବି କରିପାରନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଏବଂ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗ ବି ଆଜି ଗୃହକୁ ସରଗରମ କରିପାରେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ ଦଳ।